ଓଡ଼ିଶାରେ ଜଳପ୍ରଳୟ, ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ଜଳକାଉ ବୈତରଣୀ, ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର ଉପରେ ପ୍ରଶାସନର ଗୁରୁତ୍ୱ। ମୁଣ୍ଡଳି ବ୍ୟାରେଜରେ ପହଞ୍ଚିଲା ହୀରାକୁଦ ପାଣି, କାଉଡ଼ିଆଙ୍କ ସୁରକ୍ଷାରେ ଅଗ୍ନିଶମ ବାହିନୀ ମୁତୟନ। ସେପଟେ ବସ୍ତା ଅଞ୍ଚଳରେ ବିଭିନ୍ନ ଗାଁରେ ପଶିଲାଣି ବନ୍ୟା ପାଣି। କୁଇଡ଼ା ଖଣି ଅଞ୍ଚଳର ଜାତୀୟ ରାଜପଥର ଦୁରାବସ୍ଥା, କାଦୁଅରେ ଫସିଗଲା ବାଇକ୍ ଆମ୍ବୁଲାନ୍ସ, ଫସିଲେ ପ୍ରସୂତି ଓ ନବଜାତ। ବଳଙ୍ଗା ନାବାଳିକା ପୋଡ଼ି ମାମଲାର ନୂଆ ମୋଡ଼, ପୀଡ଼ିତାଙ୍କ ଚାରି ସାଙ୍ଗଙ୍କ ବୟାନ ରେକର୍ଡ କଲା ନିମାପଡ଼ା କୋର୍ଟ, ଖୋଲୁନି ରହସ୍ୟ ଉପରେ ପର୍ଦ୍ଦା। ସୋର ଥାନା ଅଞ୍ଚଳରେ ମାତିଛନ୍ତି ଚୋର, ଚୋର ଧରିବାକୁ ବିଫଳ ହେଲା ପୋଲିସ, ହେଲେ ମାଡ଼ି ବସିଲେ ଗାଁ ଲୋକ, ଚାରି ଡକାୟତ ଫେରାର। ମକାରେ ଲାଗୁଛନ୍ତି ଅଜଣା ପୋକ, ଚିନ୍ତାରେ ବଲାଙ୍ଗୀର ଜିଲ୍ଲା ଦେଉଗାଁ ଉପଝର ପଞ୍ଚାୟତର ଚାଷୀ, ଔଷଧ ପକାଇଲେ ବି ମିଳୁନି ସୁଫଳ, ଅଭିଯୋଗ ପରେ ବି କ୍ଷେତ ପରିଦର୍ଶନରେ ଆସୁନାହାନ୍ତି କୃଷି ବିଭାଗ। ଅଳ୍ପକେ ବର୍ତ୍ତିଲେ 173 ଯାତ୍ରୀ। ଆମେରିକାର ଡେନଭର ଅନ୍ତର୍ଜାତୀୟ ବିମାନରେ ଲାଗିଲା ନିଆଁ, ଏମର୍ଜେନ୍ସି ସ୍ଲାଇଡ୍ରେ ବାହାରିଲେ ଯାତ୍ରୀ, ଲ୍ୟାଣ୍ଡିଂ ଗିୟରରେ ନିଆଁ ଲାଗିବାରୁ ଧୂଆଁମୟ ହୋଇଗଲା ସାରା ଅଞ୍ଚଳ। ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସରରେ ଲଜ୍ଜା, ସରକାରୀ ଅଧ୍ୟାପକଙ୍କ ପତ୍ନୀଙ୍କୁ ଦୁଷ୍କର୍ମ ଉଦ୍ୟମ, ଗ୍ୟାସ୍ ମରାମତି କରିବାକୁ ଆସି କ୍ୱାର୍ଟରରେ ପଶିଥିଲା ଯୁବକ, ଅଭିଯୋଗ ପରେ ଯୁବକ ଗିରଫ। ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ 5 ସହଯୋଗୀ ଗିରଫ, ଜାମିନ ନ ମିଳିବାରୁ ଅମରେଶଙ୍କୁ ଫେରାର କରାଇଥିବା ଅଭିଯୋଗ। ଅମରେଶଙ୍କ ନାମରେ ରହିଛି ଯୁବତୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିଥିବା ଅଭିଯୋଗ। କାମ୍ବୋଡିଆ ଥାଇଲାଣ୍ଡ ଯୁଦ୍ଧ, ଯୁଦ୍ଧବିରତି ପାଇଁ ରାଜି ହେଲେ ଉଭୟ ଦେଶ। ଟ୍ରମ୍ପ କହିଲେ ମୁଁ କରାଇଛି ଯୁଦ୍ଧବିରତି। 3 ଦିନର ଯୁଦ୍ଧରେ ଗଲାଣି 30 ଜୀବନ, ବିସ୍ଥାପିତ ହୋଇଛନ୍ତି ଲକ୍ଷାଧିକ ଲୋକ।